ପାପଡ଼ାହାଣ୍ଡିର ପ୍ରସିଦ୍ଧ ଦଶହରା ତୋରଣ 30 ଲକ୍ଷରୁ ଅଧିକ ଖର୍ଚ୍ଚ। ନିର୍ମାଣ କାମରେ କୋଲକାତାର 50 କାରିଗର। ପ୍ରତିବର୍ଷ ପାର୍ବଣ ଋତୁରେ ପର୍ଯ୍ୟଟନ କ୍ଷେତ୍ର ପାଲଟୁଛି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି। ଏଥର ମଧ୍ୟ ଦୁଇଟି ପୂଜା କମିଟି ପକ୍ଷରୁ ଲୋକଙ୍କ ପାଇଁ ଆକର୍ଷଣୀୟ ତୋରଣ ନିର୍ମାଣ କରାଯାଉଛି। ସର୍ବଜନୀନ ପୂଜା କମିଟି ପକ୍ଷରୁ ରାଜସ୍ଥାନର ଜୈନ ଭବନ ଏବଂ ଦୁର୍ଗା ପୂଜା କମିଟି ପକ୍ଷରୁ ଥାଇଲାଣ୍ଡର ଡ୍ରାଗନ ଟେମ୍ପୁଲ ତୋରଣ ନିର୍ମାଣ କରାଯାଇଛି। ଉଭୟ ମଣ୍ଡପର ତୋରଣ ଓ ଆଲୋକ ସାଜସଜ୍ଜାରେ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଡ୍ରାଗନ ଟେମ୍ପୁଲ ତୋରଣ 70 ଫୁଟ ଉଚ୍ଚତା ଓ ଚଉଡ଼ା 80 ଫୁଟ ରହିଛି। ଏଥିପାଇଁ କୋଲକାତାର 30 ଜଣ କାରିଗର ଆସି ଏହି ତୋରଣ ପ୍ରସ୍ତୁତ କରୁଛନ୍ତି। ସେମାନେ ଦିନରାତି କାମ କରୁଛନ୍ତି। ସେହିପରି ସର୍ବଜନୀନ ପୂଜା କମିଟି ପକ୍ଷରୁ ରାଜସ୍ଥାନର ଜୈନ ଭବନ ତୋରଣ ନିର୍ମାଣ କରିବାକୁ କୋଲକାତାର 15 ଜଣ କାରିଗର ଦିନରାତି ଲାଗିଛନ୍ତି। ତୋରଣ କାମରେ 12 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ପ୍ରତିବର୍ଷ ପାପଡ଼ାହାଣ୍ଡିରେ ଶାରଦୀୟ ଦୁର୍ଗାପୂଜା ପାଇଁ ଦୁଇଟି ପୂଜା କମିଟି ଦ୍ୱାରା ଅନ୍ୟ ସ୍ଥାନରୁ କିଛି ନିଆରା କରିବା ପାଇଁ ସବୁବେଳେ ଉଦ୍ୟମ କରାଯାଇଛି। ପାପଡ଼ାହାଣ୍ଡି ଦଶହରା ଯାତ୍ରାର ପ୍ରଚାର ପ୍ରସାର ବିଶେଷ ହେଉନଥିଲେ ମଧ୍ୟ ନିଆରା ତୋରଣ ଯୋଗୁଁ ପ୍ରତିବର୍ଷ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ସୀମାନ୍ତ କଳାହାଣ୍ଡି ଜିଲ୍ଲା ଓ ଛତିଶଗଡ଼ର ଶତାଧିକ ଶ୍ରଦ୍ଧାଳୁ ଓ ଦର୍ଶକ ଏଠାକୁ ଆସୁଛନ୍ତି। ଏଥର ମଧ୍ୟ ଦଶହରାରେ ପ୍ରବଳ ଜନସମାଗମ ହେବ ବୋଲି ଉଭୟ ପୂଜା କମିଟି ଆକଳନ କରିଛନ୍ତି। ଦଶହରା ପାଇଁ ଏବେଠାରୁ ପାପଡ଼ାହାଣ୍ଡିରେ ଜନଗହଳି ଆରମ୍ଭ ହୋଇଗଲାଣି। ସହରକୁ ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜ୍ଜିତ କରାଯାଇଛି। ସେହିପରି ଲୋକଙ୍କ ମନୋରଞ୍ଜନ ସକାଶେ ଦେଶିଆ ନାଟକ, ନାମୀଦାମୀ କଳାକାରଙ୍କ ଅର୍କେଷ୍ଟ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବା ସହ ଶେଷ ଦିନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ହେବ ବୋଲି କମିଟି ପକ୍ଷରୁ ସ୍ଥିର କରାଯାଇଛି। ଦଶହରା ଉତ୍ସବକୁ କିପରି ଶାନ୍ତି ଶୃଙ୍ଖଳା ଓ ହର୍ଷ ଉଲ୍ଲାସରେ ପାଳନ କରାଯିବ, ସେ ନେଇ ଉଭୟ କମିଟିର କର୍ମକର୍ତ୍ତାମାନେ ପ୍ରତିବର୍ଷ ପରି ଏଥର ମଧ୍ୟ ଲାଗି ପଡ଼ିଛନ୍ତି।